ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଝାଲର ଡିଜାଇନ୍ ବନେଇବା। ତ ଯେଉଁମାନେ ପ୍ରଥମରୁ ଶିଖିନାହାନ୍ତି, ସେଇମାନଙ୍କୁ ମୁଁ ଆଜି ପ୍ରଥମରୁ ଝାଲର ଡିଜାଇନ୍ କେମିତି ହୁଏ, କେମିତି ଡିଜାଇନ୍ ହୁଏ, ମୁଁ ସେଇଟା ଆପଣମାନଙ୍କୁ ଶିଖେଇବି। ତ ପଟି ଡିଜାଇନ୍ ତ ମୁଁ ପ୍ରଥମରୁ କରିସାରିଛି, ଆପଣ ମୋ ଆଇଡ଼ିକୁ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଝାଲର ଡିଜାଇନ୍ ବନେଇବା। ମୁଁ ନେଇଛି ରେଡ଼୍ କଲର୍ ଝାଲର ବନେଇବା ପାଇଁ। ତ ଆପଣଙ୍କର ଯେଉଁ କଲର୍ ପସନ୍ଦ, ଆପଣ ସେଇ କଲର୍ରେ ବନେଇ ପାରିବେ। ଦେଖନ୍ତୁ, ଫାର୍ଷ୍ଟ ଆମେ ରେଡ଼୍ କଲର୍ ଜଏଣ୍ଟ କରିବା। ତାପରେ ଆମେ ଏଠି ଫାର୍ଷ୍ଟ ତିନିଟା ଚେନ୍ ନେବା। ଦେଖନ୍ତୁ, ତାପରେ ଏଇଟାକୁ ଆମେ ଏମିତି ପୂରେଇକି ଯେଉଁ ଘରେ ଚେନ୍ ବନେଇଲେ ସେଇ ଘରେ ପୂରେଇକି ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ଏଠି ଚାରିଟା କରିବା। ଦେଖନ୍ତୁ, ତାପରେ ଆମେ ଦୁଇଟା ଚେନ୍ ନେବା। ଦୁଇଟା ଚେନ୍ ନେଇସାରିଲା ପରେ 1, 2, ଦୁଇଟା ଘର ଛାଡ଼ିକି ତିନିଟା ଘର ଆମେ ପୁଣି ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ଡିଜାଇନଟା ଏହିପରି ଦେଖାଯିବ। ପୁଣି ଆମେ ଦୁଇଟା ଚେନ୍ ନେବା, ପୁଣି ଦୁଇଟା ଘର ଛାଡ଼ିକି ତିନିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେନି, କାହିଁକିନା ସ୍କିପ୍ କରିଲେ ଆପଣମାନେ ଡିଜାଇନ୍ କିଛି ବୁଝିପାରିବେନି। ସେଥିପାଇଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଏମିତି ଆମେ ପୁରା ପଟି କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଆମର ଝାଲର ଡିଜାଇନ୍ ଏହିପରି ହେବ। ତାପରେ ଆମେ ଏଠି ଗୋଟେ ଚେନ୍ ନେବା, ପୁଣି ଆମେ ଏଇଘରେ ଆମେ ସିଙ୍ଗଲ କ୍ରୋସିଆ କରି କରି ଯିବା। ଏଠି ଆମେ ପୁଣି ତିନିଟା ଚେନ୍ ନେବା। ପୁଣି ଆମେ ଏଠି ଏ ଯେଉଁ ଚେନ୍ ଦୁଇଟା ଲେଖା ରଖିଥିଲେ, ତାରି ମଝିରେ ଡବଲ୍ କ୍ରୋସିଆ ବନେଇବା। ସେମ୍ ରିପିଟ୍ ହେବ, ଫାଷ୍ଟ ଯେମିତି କରିଥିଲେ ଲାଇନ୍ ବି ସେମିତି ରିପିଟ୍ କରିବା। ଦେଖନ୍ତୁ, ଏପରି କରିକି ଆମେ ପୁରା କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଆମର ସେକେଣ୍ଡ ଲାଇନ୍ ବି କମ୍ପ୍ଲିଟ୍ ହେଇଗଲା। ଏମିତି ଆମେ ପୁରା ଲାଇନ୍ କମ୍ପ୍ଲିଟ୍ କରିବା। ଫାର୍ଷ୍ଟ ଆମେ ଦେଖନ୍ତୁ, 1, 2, 3, 4, 5, 6, 7, 8, 9ଟା ହେଲା। ସେମିତି ତାପରେ ସେକେଣ୍ଡ ଲାଇନ୍ ଆମର 8ଟା ହେଲା, ଥାର୍ଡ଼ ଲାଇନ୍ 7ଟା ହେବ। ଏମିତି ଆମର କମି କମି ଯିବ, ଏମିତି ଯାଇକି ପୁରା କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଆମର ଝାଲର ଡିଜାଇନ୍ କମ୍ପ୍ଲିଟ୍ ହେଇଗଲା। ଆମର ଏଇ ଫାଷ୍ଟ 9ଟା ନେଇଥିଲେ, ତାପରେ 8ଟା, ତାପରେ 7ଟା, ତାପରେ 6ଟା, ଏମିତି ମାନେ ଧୀରେ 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 କମି କମି ଯିବ। ସାଇଡ଼୍ ଆମର ଦେଖନ୍ତୁ କମି କମି ଯାଇଛି। ଡିଜାଇନଟା ଆମର ଏହିପରି ହେଇଛି। ତାପରେ ଆମେ ଏଥିରେ ଝୁମର ଲଗେଇବା। ଝୁମର ମୁଁ ଆପଣଙ୍କୁ ଗୋଟେ କରି ଦେଖାଇ ଦେଉଛି। ଏମିତି ଉଲ୍ ନେବେ, ହାତରେ ଏମିତି ରଖିବେ, ରଖିକି ତାପରେ ଏମିତି ଯେତିକି ଲମ୍ବା କରିବେ ସେଇ ଅନୁସାରେ ଆପଣ ଆଙ୍ଗୁଳିରେ ଉଲ୍ ରଖିକି ନେବେ, କମ୍ ନେବେ ଅଧିକା ନେଇପାରନ୍ତି, କମ୍ ବି ନେଇପାରନ୍ତି। ତାପରେ ଆମେ କାଟିଦେବା। ତାପରେ ଦେଖନ୍ତୁ, ୟା ଭିତରେ ଆମେ ପୁରେଇକି ଫାସ ପକାଇବା। ଦେଖନ୍ତୁ, ଆପଣ ଚାହିଁଲେ ମଝିରୁ ଏପଟରୁ କାଟିପାରିବେ, ନହେଲେ ଏମିତି ବି ଲଗେଇ ପାରିବେ। ତ ଦେଖନ୍ତୁ, ଲଗେଇବେ କେମିତି। ଆରି ଭିତରେ ପୁରେଇକି ଆମେ ପକାଇବା, ଏମିତି ହିଁ ରହିବ। ଏମିତି କରିକି ଆମେ ଝୁମର ଲଗେଇବା। ମୁଁ ଚାହୁଁଛି ଆଗକୁ ଆହୁରି ବହୁତ ଭଲ ଭଲ ଡିଜାଇନ୍ ଆପଣମାନଙ୍କୁ ଶିଖେଇବି, ଆଉ ବହୁତ କମ୍ ସମୟରେ ବି ଆପଣଙ୍କୁ ଶିଖେଇବି, ବେଶୀ ଟାଇମ୍ ଆପଣମାନଙ୍କର ନେବିନି। ତ ମୋ ଭିଡ଼ିଓରେ ଆପଣ ଜଏଣ୍ଟ ହେଇକି ରୁହନ୍ତୁ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିକି ମୋତେ ଜଣାଇବେ କେଉଁ ଭଳି ଡିଜାଇନ୍ ଆପଣମାନଙ୍କୁ ଭଲ ଲାଗୁଛି।